ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ସାଥୀ ସାରଥୀ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭାଇମାନେ ଦେଖୁଥିବେ, ଆମେ ଏଠି ପିପିଲି ବ୍ଲକ ତରଫରୁ ପୁରୀ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟଠାରେ ଆମେ ଏବେ ଅଛୁ। ଆମର ଅଲରେଡ଼ି ଭାଇମାନେ ଆସିକି 100-150 ଭାଇ ଏଠି ପହଞ୍ଚିକି ବର୍ତ୍ତମାନ ପାଇଁ ଆମର ଚାଲିଛି ଆନ୍ଦୋଳନ। ଯେମିତି ହେବା କଥା ହୋଇଛି, ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି। ଜରୁରୀକାଳୀନ ସେବାକୁ ଏଠୁ ଛଡ଼ାଯାଇଛି, ତା ସହିତ ପୋଲିସ ପ୍ରଶାସନ ଗାଡ଼ିକି ଛଡ଼ାଯାଇଛି ଏବଂ ଆମ୍ବୁଲାନ୍ସ, ସ୍କୁଲ ଗାଡ଼ି, ସବୁ ଗାଡ଼ିକି ଆମେ ଛାଡ଼ିଛୁ, ଯେଉଁଟା ନିହାତି ଭାବରେ ଯିବା ଦରକାର। କାରଣ ଆମ ପିଲାମାନଙ୍କର ଭବିଷ୍ୟତ ସେଇଟା। ଭବିଷ୍ୟତ ଉପରେ ଆମେ କେବେ ହେଲେ ଆଞ୍ଚ ଆସିବାକୁ ଦେବୁନି। କାରଣ ସେମାନେ ଆଗକୁ ଯଦି ଉଜ୍ଜଳ କରିବାର ଥିବ ଭବିଷ୍ୟତ, ସେମାନେ ଉଜ୍ଜଳ କରିବେ। ତେଣୁ ଆମେ କେବେ ହେଲେ ତାଙ୍କୁ ବିରୋଧ କରିନାହୁଁ କି କରିବୁନୁ। ଆମେ ବିରୋଧ ଏଇମାନଙ୍କୁ କରୁଛୁ, ଯେହେତୁ ଆମ ଯେଉଁ ଡ୍ରାଇଭର ଭାଇମାନେ ଆଜି ଆମେ ଅଛୁ, ରାଜରାସ୍ତାରେ ଛିଡ଼ା ହେଇଛୁ। ଯଦି ଆମର କେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ଆମେ ସେମାନଙ୍କୁ ବିରୋଧ କରୁଛୁ, ଯଦି ଆମ ସଂଗଠନରେ ଅଛନ୍ତି। ଯେହେତୁ ରକ୍ତ ଆମ ଦେହରେ ବି ବହୁଛି, ରକ୍ତ ସେଇ ଡ୍ରାଇଭର ଭାଇମାନଙ୍କ ଦେହରେ ବି ବହୁଛି, ସେଇ ସମସ୍ତଙ୍କ ରକ୍ତ ଗୋଟେ ପ୍ରକାର। ଯଦି ଆଜି କେଉଁ ଭାଇମାନେ ଆନ୍ଦୋଳନରେ ଓହ୍ଲେଇଛନ୍ତି, ଆଉ କେଉଁମାନେ ଭାଇମାନେ ଚଲାଉଛନ୍ତି ଆମକୁ ନ ପଚାରିକି, ତେଣୁ ଆମେ ତାକୁ ହିଁ ବିରୋଧ କରୁଛୁ। ଯେହେତୁ ଭାଇମାନଙ୍କୁ ବୁଝାଉଛୁ, ଆଉ ମାନେ କୌଣସି ହିଂସ୍ର ଉଦ୍ଦେଶ୍ୟ ନେଇକି ଆମେ କିଛି କରୁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଭାଇମାନଙ୍କୁ ବୁଝାଉଛୁ। ତାଙ୍କର ନାଁ ଠିକଣା ଆମେ ରଖୁଛୁ, ତାଙ୍କର କେଉଁ ବ୍ଲକର, କେଉଁ ଜିଲ୍ଲାର ତାଙ୍କୁ ଆମେ ରଖୁଛୁ। ଯେହେତୁ ପର ମୁହୂର୍ତ୍ତରେ ଜଣାପଡ଼ିବ ସିଏ ଆମ ସଂଗଠନରେ ଅଛନ୍ତି କି ନାହାନ୍ତି, ସତ କହୁଛନ୍ତି ମିଛ କହୁଛନ୍ତି, ଆମେ ତାକୁ ଓଗାଳୁଛୁ। ଆମେ ଯେ କୌଣସି ମାଲିକମାନେ ଚଲାଉଥିବା ଗାଡ଼ିକୁ ଆମେ ଓଗାଳୁନୁ। ତେଣୁ ଆମକୁ ନିର୍ଦ୍ଦେଶ ଅଛି, ଆମେ ବସ୍, ଟ୍ରକ୍ ଆମ ଭାଇମାନେ ଚଲାଉଛନ୍ତି, ଟ୍ରାନ୍ସପୋର୍ଟ ସେବାକୁ ବିଶେଷ କରି ଆମେ ପୁରା ଜୋରସୋରରେ ଧ୍ୟାନ ଦେଇଛୁ। ଏବଂ ଆଉ ଯେଉଁ ବସ୍ କହିଛନ୍ତି, ପାସେଞ୍ଜର ବସ୍ ଯେଉଁ କହିଛନ୍ତି ଆମେ ଚଲେଇବୁ ବୋଲିକା, ଅଟୋ ଚଲେଇବୁ ବୋଲିକା, ଆମେ ଦେଖୁଛୁ ସେ ଭାଇମାନେ ପ୍ରକୃତରେ ଆମ ସଂଗଠନରେ ନା ସେମାନେ ଅଣସଂଗଠନରେ ଅଛନ୍ତି। ଯଦି ସେମାନେ ଅଣସଂଗଠନରେ ଅଛନ୍ତି, ତାହେଲେ ଆମେ ସେମାନେ ଡ୍ରାଇଭର ନୁହଁ, ସେମାନଙ୍କ ଦେହରେ ଡ୍ରାଇଭର ରକ୍ତ ବହୁନି। ଆମେ ଜାଣିଛୁ ସେମାନେ ଗୋଟେ ମାନେ କହନ୍ତି ଦେଶଦ୍ରୋହୀ ଯେଉଁ କୁହାଯାଏ, ସିଏ ହେଲେ ସେଇମାନେ ଦେଶଦ୍ରୋହୀ। ଦେଶଦ୍ରୋହୀ କହିଲେ ଅତ୍ୟୁକ୍ତି, କାରଣ ସେମାନେ ଯଦି ଏଇ ମାନବ ସମାଜରେ ଥାଇକି, ଏଇ ଡ୍ରାଇଭର ସମାଜରେ ଥାଇକି ଯଦି ଆମ ବିରୋଧରେ ସେମାନେ ରହିଛନ୍ତି, ତାହେଲେ ଆମେ କେବେ ବି ହେଲେ ତାଙ୍କୁ ଛାଡ଼ିବୁନୁ। ତେଣୁ ଆମେ ତାଙ୍କୁ ବିରୋଧ କରିବାକୁ ଆଗେଇକି ଆସିବୁ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯାହା ବି କରୁ, ଆମେ ଆମର ସେଥିପାଇଁ କିଛି ଆମେ ଡରିବାର ନାହିଁ। କାରଣ ଆମେ ସମସ୍ତଙ୍କ ଠାରୁ ଅନୁମତି ନେଇକି କରୁଛୁ। ଡ୍ରାଇଭର ମହାସଂଘ ଯେତେବେଳେ ବି ଆନ୍ଦୋଳନ କରେ, ସମସ୍ତଙ୍କୁ ଜଣେଇକି କରେ। ମୁଖ୍ୟମନ୍ତ୍ରୀଠୁ ଧରି, ପୋଲିସ ପ୍ରଶାସନଠୁ ଧରି, ଥାନା ଫାଣ୍ଡି ସମସ୍ତଙ୍କୁ ଜଣେଇକି କରେ, କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ। 50,000 ଲକ୍ଷ ଲୋକଙ୍କୁ ନେଇକି ଯେତେବେଳେ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲା, ସେତେବେଳେ ବିଶୃଙ୍ଖଳା କରିନଥିଲା ଏ ଡ୍ରାଇଭର ମହାସଂଘ। ତେଣୁ ଆଜି ବି କରିବନି। ଆମେ ବର୍ତ୍ତମାନ ରାଜରାସ୍ତାରେ ଅଲରେଡ଼ି ଛିଡ଼ା ହେଇଛୁ। ବାଇପାସ୍ ଆମର ଏଇଟା ଜାତୀୟ ରାଜପଥ ବାଇପାସ୍ ଉପରେ ଆମେ ଛିଡ଼ା ହେଇଛୁ, ଟୋଲ୍ ଗେଟ୍ ପାଖାପାଖି। ତେଣୁ ଆପଣମାନେ ଦେଖୁଥିବେ। ଆଉ ଆମ ଭାଇମାନେ ଆମର ଏଠି ନଟିଆ ଭାଇ ଅଛନ୍ତି ଆମ ପିପିଲି ବ୍ଲକର। ତେଣୁ ପରିଚୟ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପିପିଲି ବ୍ଲକରୁ କହୁଛି ପ୍ରଦୀପ ସ୍ୱାଇଁ। ଯାହାକି ଏ ଆନ୍ଦୋଳନ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ନବୀନ ସରକାର ନିଜେ ଡିକ୍ଲେୟାର ନ ଦେଇଛନ୍ତି, ଏମିତି ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିପିଲି ବ୍ଲକ ସହଜପୁର ପଞ୍ଚାୟତ ମହାସଂଘ ତରଫରୁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ। କ'ଣ ପାଇଁ ନା ଆମର ଭବିଷ୍ୟତ ପାଇଁ। ଆମ ପିଲାମାନେ ହଇରାଣ, ଆମେ ବି ହଇରାଣ ଆଜ୍ଞା। କ'ଣ କରିବୁ? ପ୍ରଶାସନ ଶୁଣିବେ ଯଦି ଶୁଣିବେ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଆମେ ଏମିତି ରହିବୁ। ଜୟ ଜଗନ୍ନାଥ।
ଦେଖୁଥିବେ, ଏପଟେ ଆପଣମାନେ ଟିକେ ନଜର ଦେଉଥିବେ। ଅଲରେଡ଼ି ଭାଇମାନେ ଆମର ଚାଲିଛି। ପ୍ରତ୍ୟେକଟି ଗାଡ଼ିକି ଆମର କେମିତି ଆମର ବୁଝାସୁଝା କରାଯାଉଛି, କେଉଁ ଭାଇମାନେ ଆମର ଅଛନ୍ତି, କେଉଁ ଭାଇମାନେ ନାହାନ୍ତି, କେଉଁମାନେ ସଂଗଠନରେ ଅଛନ୍ତି, କେଉଁମାନେ ସଂଗଠନରେ ନାହାନ୍ତି। ତେଣୁ ସବୁ ଭାଇମାନେ ଏଠି ପୁରା ତୟାର ହେଇକି ଅଛନ୍ତି। କିଛି ନାହିଁ, ଏଇଟା ଡ୍ରାଇଭରମାନଙ୍କର ହକର ଲଢ଼େଇ, ତାଙ୍କର ନ୍ୟାୟ ସମ୍ମାନ ଅଧିକାର ଲଢ଼େଇ। ତେଣୁ ଏ ଲଢ଼େଇ ସବୁବେଳେ ପାଇଁ ଜାରି ରହିଛି, ରହିବ, ଯେପର୍ଯ୍ୟନ୍ତ ଆମର ମନ୍ତ୍ରୀ ସ୍ତରରୁ ଆଉ ଯେପର୍ଯ୍ୟନ୍ତ ଆମର ମହାସଂଘର ଅଜୁ ଭାଇ, ଆମର ଯିଏ ପଞ୍ଚୁପାଣ୍ଡବ ଅଛନ୍ତି, ତାଙ୍କ ତରଫରୁ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଆସିଛି ଆନ୍ଦୋଳନ ଓହରିବା ପାଇଁ, ଆମେ ସେ ପର୍ଯ୍ୟନ୍ତ କେବେ ବି ହେଲେ ଆନ୍ଦୋଳନ ଓହରିବୁ ନାହିଁ। ଏ ଆନ୍ଦୋଳନ ଜାରି ରହିଛି, ଏବେଠାରୁ ଆରମ୍ଭ ହେଲା, କେତେ ଦିନ ଚାଲିବ ତାହା ବି କହିହେବନି, କିନ୍ତୁ ଆନ୍ଦୋଳନ ଜାରି ରହିବ। ଏଥିରେ ଯଦି ଆମକୁ ପୋଲିସ ପ୍ରଶାସନ କିଛି ବି ତ୍ରୁଟି ବିଚ୍ୟୁତି କରେ, ସେଥିପାଇଁ ମହାସଂଘ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। କାରଣ ଯଦି ସେ କାହାକୁ ବି ଏଠୁ ବିଶୃଙ୍ଖଳା କରିବାକୁ, ଆମେ ଜାଣିଛୁ ମନ୍ତ୍ରୀ ସ୍ତରରେ ଏସବୁ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା ଚାଲିଛି, ଅନେକ ଅଣସଂଗଠନ ହିସାବରେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆମେ କିଛି ବି ଶାନ୍ତିପୂର୍ଣ୍ଣ ଭାବରେ କରିବୁ କହିଛୁ, କିନ୍ତୁ ଆମେ ବିରୋଧ କରିବୁ ଫାଇନାଲ୍। କାହିଁକି ନା ଆମର ଡ୍ରାଇଭର ଭାଇମାନେ ଯେତେବେଳେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ଅନେକ ଡ୍ରାଇଭର ତାଙ୍କର ମାନେ ଡ୍ରାଇଭିଂ ବନ୍ଦ କରି ଛିଡ଼ା ହେଇଛନ୍ତି, ତାଙ୍କର ଦାନା ପାଣି ବନ୍ଦ କରି ଛିଡ଼ା ହେଇଛନ୍ତି। ଆଉ ଅଲଗା ଭାଇମାନେ ଯଦି ସେଠିକି ଯିବେ, ତାହେଲେ ନିଶ୍ଚିତ ଭାବରେ ବିରୋଧ କରିବା ବାଧ୍ୟ ହେବୁ, କାହିଁକିନା ଆମେ ଡ୍ରାଇଭର, ସିଏ ବି ଡ୍ରାଇଭର। ତେଣୁ ଆପଣମାନେ ଦେଖୁଥିବେ, ଅଲରେଡ଼ି ଆମର ଜାତୀୟ ରାଜପଥରେ ପୁରା ଚାଲିଛି ଏଠି। ତ ଭାଇମାନେ ଦେଖନ୍ତୁ, ଆମର ଏଠି ପ୍ରତ୍ୟେକଟି ଗାଡ଼ି, କାହାକୁ ଏଠି ଛଡ଼ା ହେଉନି। ଆମର ପ୍ରତ୍ୟେକଟି ଗାଡ଼ି ଯେଉଁମାନେ ଡ୍ରାଇଭର ହିସାବରେ ଅଛନ୍ତି, ସେ ଜନସାଧାରଣଙ୍କୁ ଆମେ ଅନୁରୋଧ ବି କରୁଛୁ। ଜନସାଧାରଣ ଯେଉଁମାନେ ଯାଉଛନ୍ତି, ଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ ବୁଝେଇବା ପାଇଁ। ଯେହେତୁ ସଂଗଠନ 2 ମାସ ହେଲାଣି ଡାକରା ଦେଇଥିଲା, ତେଣୁ 2 ମାସ ହେଲାଣି ଆପଣମାନେ କେମିତି କ'ଣ ଶୁଣୁନଥିଲେ? ଆଉ ଯଦି ଶୁଣୁଥିଲେ, ଆମକୁ ଆପଣମାନେ ସହଯୋଗ କରନ୍ତୁ।
ଏଇଟା ଆମର ଡ୍ରାଇଭର ମାନ ସମ୍ମାନ ହକର ଲଢ଼େଇ। ତେଣୁ ଆମର ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ପ୍ରତ୍ୟେକ ଡ୍ରାଇଭରଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, କେଉଁମାନେ ଆମ ସଂଗଠନ ଅଛନ୍ତି, କେଉଁମାନେ ନାହାନ୍ତି। ତାଙ୍କର ଆମେ ବର୍ତ୍ତମାନ ପାଇଁ ଯାହା ବି ଲାଇସେନ୍ସରେ ଅଛି, ପ୍ରକୃତରେ ସେମାନେ ଆମେ କେଉଁ ଜିଲ୍ଲାର, କେଉଁ ବ୍ଲକର, ଆମେ ତାଙ୍କୁ ଦେଖୁଛୁ, ତାଙ୍କ ନାଁ, ଗାଁ, ଠିକଣା ରଖୁଛୁ। ପର ମୁହୂର୍ତ୍ତରେ ଯଦି ସେମାନେ ସଂଗଠନ ବିରୋଧୀ ହେବେ, ତାଙ୍କୁ ଆମେ ସଂଗଠନ ନିଶ୍ଚିନ୍ତ ବାଦ ଦେବା ପାଇଁ ଚେଷ୍ଟା କରିବୁ। ଆଉ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଲଢ଼େଇ ଜାରି ରହିବ। ଏବେ ଅଛି, ଏବେ ରାଜରାସ୍ତାରେ ଭାଇମାନଙ୍କୁ ଦେଖୁଥିବେ, ପୁରା ଅକଚକ ବନ୍ଦ କରିବା ଭଳି ପରିସ୍ଥିତିରେ ଅଛନ୍ତି। କିନ୍ତୁ ଆମର ସବୁ ଶାନ୍ତିପୂର୍ଣ୍ଣ ଭାବରେ ହେବ। ଆମେ ପ୍ରତ୍ୟେକଟି ଗାଡ଼ିକି ଓଗଳା ଚାଲିଛି, ସବୁ ଦେଖା ଚାଲିଛି। ଆପଣମାନେ ଟିକେ ନଜର ଦିଅନ୍ତୁ। ଆଜି ଡ୍ରାଇଭର ରାଜରାସ୍ତାରେ ଆଜ୍ଞା କାନ୍ଦୁଛି ଏଠି ବସିକି, ତା ନ୍ୟାୟ ହକ୍ ଲଢ଼େଇ ପାଇଁ ସେ ଜାରି ରଖିଛି। ତେଣୁ ସେ ନ ମିଳିଲା ପର୍ଯ୍ୟନ୍ତ, ତା ହକ୍ ଲଢ଼େଇ ନ ମିଳିଲା ପର୍ଯ୍ୟନ୍ତ ସେ ଲଢ଼େଇ ଏମିତି ଜାରି ରହିବ। ଆପଣମାନେ ଟିକେ ନଜର ଦିଅନ୍ତୁ, ଚାଲିଛି। କାହାକୁ ବି ଆମେ ଚଢ଼ାଚଢ଼ି ନାହିଁ। ସେ ଯିଏ ବି ସଂଗଠନ ଆମକୁ କହୁ, ଆମେ ଡ୍ରାଇଭର ସଂଗଠନ ଆଜ୍ଞା। ଆମେ ଯଦି ରହିଛୁ, ତାହେଲେ ମାଲିକମାନେ ଏଠି କ'ଣ ବଞ୍ଚିଯିବେ? ଯଦି ମାଲିକମାନେ ଚାଲୁଥାନ୍ତି, ତାହେଲେ କିଛି ଡ୍ରାଇଭରଙ୍କୁ ନେଇକି ସେମାନେ ଗାଡ଼ି ଚଲାଉଥାନ୍ତି। ତେଣୁ ଆମର ଚାଲିଛି, ଦେଖୁଥିବେ, ଆମର ଏମିତି ଚାଲିଛି, ଆମର ଚାଲିବ ଏପର୍ଯ୍ୟନ୍ତ। କେତେ ଯେପର୍ଯ୍ୟନ୍ତ ଛାଡ଼ୁ ଅର୍ଡ଼ର ନ ଆସିଛି ଉପରମୁଣ୍ଡରୁ, ଆମର ସେମିତି ଚାଲିବ। ଦେଖୁଥିବେ, ଆମର ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ପ୍ରତ୍ୟେକଟି ଗାଡ଼ିକି ଆମର ବର୍ତ୍ତମାନ ଚାଲିଛି। ଯେଉଁ ବିଶେଷ କରି ଆମର ଟ୍ରାନ୍ସପୋର୍ଟିଂ ସେବା ଆଉ ବଡ଼ ବସ୍ମାନଙ୍କୁ ଆମର ଦେଖାଦେଖି ଚାଲିଛି। ତେଣୁ କୌଣସି ଅସୁବିଧା ନାହିଁ। ଆପଣ ଦେଖୁଥିବେ, ପୋଲିସ ପ୍ରଶାସନ ବର୍ତ୍ତମାନ ଆମର ସକାଳ 6ଟାରୁ ଆସିକି ଏଠି ପହରା ଦେଇଛି ଆମର ଆନ୍ଦୋଳନ ବିକ୍ଷୋଭ ଜାଗାରେ। ତେଣୁ ପୋଲିସ ପ୍ରଶାସନକୁ ଆପଣମାନେ ଦେଖୁଥିବେ, 6ଟା ବେଳୁ ମାନେ ଯେମିତି ପଡ଼ିଛନ୍ତି, ସେମିତି ମିଡ଼ିଆ ବାଲା ବି ଆସିକି ଏଠି ବୁଲୁଛନ୍ତି। ତେଣୁ ପୋଲିସ ପ୍ରଶାସନ ଏଠି ପହଞ୍ଚିଗଲେଣି, ବହୁତ ସମୟ ହେଲାଣି, 6ଟା ବେଳୁ ବସିଛନ୍ତି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଧ୍ୟାନ ଦେବା ପାଇଁ ଏଠି ଚେଷ୍ଟା ଚାଲିଛି। ଆପଣମାନଙ୍କୁ ମୁଁ ପ୍ରତ୍ୟେକଟି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, ଆପଣ ଟିକେ ନଜର ଦିଅନ୍ତୁ। ଦେଖୁଥିବେ, ଏଇଟା ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ଆମ ରାଜପଥରେ ଭାଇମାନେ ପୁରା ତୟାର ହେଇକି ଅଛନ୍ତି, ସଜାଗ ହେଇକି ଅଛନ୍ତି। ଆପଣମାନେ ଦେଖୁଥିବେ, କିଛି ନାହିଁ। ଆମେ ପ୍ରତ୍ୟେକଟି ଗାଡ଼ିକି ବର୍ତ୍ତମାନ ପାଇଁ ନଜର ଦେଉଛୁ, ଧ୍ୟାନ ସହିତ ଦେଖୁଛୁ। ଭାଇମାନେ କାହିଁ ଚଲାଉଛନ୍ତି, କ'ଣ ଅସୁବିଧା ଅଛି, ଆମେ ପ୍ରତ୍ୟେକଟି ଖବର ଆପଣଙ୍କ ପାଖକୁ ପହଞ୍ଚେଇବୁ। ଯେହେତୁ ଆମ ଜିଲ୍ଲା ସ୍ତରରୁ ଏଇଟା ନିର୍ଦ୍ଦେଶ ରାଜ୍ୟ ସ୍ତରରୁ ଅଛି। ପ୍ରକୃତରେ ଯେଉଁ ଡ୍ରାଇଭର ବି ଯାଉଛନ୍ତି, କ'ଣ ତାଙ୍କର ଅସୁବିଧା ଅଛି, କ'ଣ କେଉଁ କାହାକୁ ମାନେ ପ୍ରକୃତରେ ମାନେ ସିରିୟସ୍ ପେସେଣ୍ଟକୁ ନେଇକି ଯାଉଛନ୍ତି କି ଆମ ସଂଗଠନରେ ଅଛନ୍ତି ନା ନାହାନ୍ତି, ସବୁ ତଦନ୍ତ ଆମର ଏଠି ଚାଲିଛି। ପୁରା ଭାଇମାନେ ପୁରା ତୟାର ହେଇକି ଅଛନ୍ତି ଏଠି, ପୁରା ରାସ୍ତା ସାରା ଛାଇକି ପୁରା ଅଛନ୍ତି। କୌଣସି ମାନେ ଅସୁବିଧା ବି ସୃଷ୍ଟି ନ ହେବ, ଆମେ ଟୋଟାଲ ଉପରେ ଧ୍ୟାନ ଦେଇଛୁ ଏଥିପାଇଁକା, କୌଣସି ଅସୁବିଧା ନ ହେବ। ପଚାର ପଚାର, ସେ କେଉଁ ଇଏରେ ଅଛନ୍ତି, କ'ଣ ଅଛି, ତାଙ୍କୁ ଟିକେ ପଚାରିକି ବୁଝ। ଖାଲି ରଖିଦେଲେ କ'ଣ ହେବ? ପଚାରିକି ବୁଝ ତାଙ୍କୁ। ଖାଲି ଠିଆ କରିଦେଲେ କ'ଣ ହେବ? ତମ ଗାଡ଼ି ଚାଲିବନି ଭାଇ, ତମେ ଡ୍ରାଇଭର ନା? ଏଠି ମାଲିକ ମାନେ କହିଛନ୍ତି ଆମେ ଗାଡ଼ି ଛାଡ଼ିଲୁ, କିନ୍ତୁ ଡ୍ରାଇଭର ମାନେ କହିନାହାନ୍ତି ଗାଡ଼ି ଚଲେଇଲି। ଆପଣ କ'ଣ ଡ୍ରାଇଭର ନୁହନ୍ତି? ଆପଣ ମାଲିକ କି ଗାଡ଼ିର? ନା କୁହନ୍ତୁ, ଆପଣ ଯଦି ମାଲିକ ତାହେଲେ ଗାଡ଼ିର ଆପଣ କାଗଜପତ୍ର ଦେଖାନ୍ତୁ।
ନାଇଁ, ଆମେ ଯୋଉ ଦାବିପତ୍ର ରଖିଛୁ, ତୁମେ ତା ଦେହରେ କିଛି ସହଭାଗୀ ନୁହଁ କି? ଆମେ ଯୋଉ ଦାବିପତ୍ର ରଖିଛୁ ସରକାରଙ୍କ ପାଖରେ,
ଆମେ ପାଇଲେ ତମେ ପାଇବନି ନା କ'ଣ? ଏଥିରେ ଯୋଉଟା ହବ ସମସ୍ତଙ୍କ ପାଇଁ ହବ।
ଆମେ ଆମ ପାଇଁ ଲଢୁଛୁ। ନାଇଁ, ଆମେ
ଟାକ୍ସି ଚଲାଉଛୁ, ଟାକ୍ସି ଚଲାଉଛୁ, ସବୁ ଅଟୋ।
ଯେକୌଣସି ଗାଡ଼ି।
ଭାଇ, ଆମେ ତମକୁ ଏଠି ଛାଡ଼ିଦେବୁ, ପୁଣି ଆଗରେ ଆପଣ ଆମର ଅଲଗା ସଂଗଠନ ଗଳି ଆପଣ କେତେ ଜାଗାରେ ହେଇଯିବେ କୁହନ୍ତୁ। ଆପଣ ଯୋଉଟା ଡ୍ରାଇଭର ସମାଜ ଯୋଉଟା ନ୍ୟାୟ ପାଇବ, ସେଇଟା ଆପଣ ବି ପାଇବେ ସମସ୍ତେ।
ତ ଫାଇନାଲ ହେଲା ଭାଇ, ଆମେ ଏଥିରେ ସହମତ।
କାଲି ଫାଇନାଲ ହେଲା, କିନ୍ତୁ ମାଲିକ ମାନେ କଲେ ଡ୍ରାଇଭର ମାନଙ୍କୁ ଆମେ ଯିବା ପାଇଁ ଅନୁମତି ଦେଇନଥିଲୁ ଯେ ଆମର ସଂଗଠନ ଡ୍ରାଇଭର ମାନେ ଯାଆନ୍ତୁ ନାହିଁ।
ଆମେ ତ ହିଁ ଚଲେଇଲେ।
ଆପଣ ଭାଇ କୋଉ ଜିଲ୍ଲାର ବ୍ଲକରୁ କହୁଛନ୍ତି?
ବ୍ଲକରୁ ନୁହଁ ଭାଇ, ଆମର ହଉଛି ଏୟାରପୋର୍ଟର ଗାଡ଼ି।
ଆପଣଙ୍କର ପରିଚୟଟା ଦିଅନ୍ତୁ, ଆପଣଙ୍କର ଗୋଟେ ପରିଚୟ ଦିଅନ୍ତୁ।
ଆମର ହଉଛି ତ
ଶୁଣ, ଏୟାରପୋର୍ଟ ଗାଡ଼ି, 10ଟା ଏୟାରପୋର୍ଟ ଗାଡ଼ି ଅଛି, ଛାଡ଼ନ୍ତୁନି।
ତମ ଏୟାରପୋର୍ଟରେ କିଏ କାଲି ଯୋଉ ତମକୁ କହୁଛୁ ବାର୍ତ୍ତା ଦଉଥିଲା?
ସିଏ ତାଙ୍କର ଭାଇ ଅଲଗା।
ଏ ଭାଇ ମାଲିକ ଅନଲାଇନ ଭାଇ ଗାଡ଼ି କହିଲେ ଚଲେଇବା ପାଇଁ ଠିକ ଅଛି, କିନ୍ତୁ ଡ୍ରାଇଭର ମାନଙ୍କୁ ଏଠି ବିରୋଧ କରାଯାଇଛି ନା।
କାହା ପାଇଁ ଲଢୁଛେ?
କଣ କରିବେ ଭାଇ, ଆମର ତ ଛୋଟ ଗାଡ଼ି ବୋଲି ଆଦେଶ ପାଇଲି ବୋଲି
କାହା ପାଇଁ ଲଢୁଛେ?
ନାଇଁ, ଆଦେଶ ବସ୍ ବାଲା ବି ପାଇଛନ୍ତି। ଆଦେଶ ବସ୍ ବାଲା ବି କାଲି ବର୍ତ୍ତମାନ ଆଗରେ ଆକ୍ସିଡେଣ୍ଟ ହେଇ ପଡ଼ିବ, କୋଉ ଡ୍ରାଇଭର ଆପଣ ସହଯୋଗ କରିବାକୁ ଯିବେନି। ଆମେ ଏବେ ବି କହୁଛୁ, ଆଜି ଏଠି ନୁହଁ, ଯେକୌଣସି ଜିଲ୍ଲାକୁ ଯିବେ, କୋଉ ଡ୍ରାଇଭର ବି ଆପଣଙ୍କୁ ସହଯୋଗ କରିବନି। ଆଉ ଯଦି ମହାସଂଘରେ ଅଛନ୍ତି କି ଆମର ଯେଉଁ ସଂଗଠନ ଏକତା ମହାମଞ୍ଚ ଭିତରେ ଅଛନ୍ତି, ଯଦି ସେମାନଙ୍କ ସହିତ ଆପଣ କୋଉ ସଂଗଠନରେ ଥାନ୍ତି, ତାହେଲେ ଆପଣଙ୍କୁ ସାହାଯ୍ୟ ମିଳିବ, ନହେଲେ
ଅନଲାଇନ ଛୋଟ ଗାଡ଼ି ତ ଆପଣଙ୍କର ତ କମର୍ସ ହେଇଯାଉଛି।
ତା ମାନେ ଆପଣଙ୍କ ଦେହରେ ଡ୍ରାଇଭର ରକ୍ତ ବହୁନି ଆପଣ କହିବା କଥା। ଆପଣ ଡ୍ରାଇଭର ନୁହନ୍ତି, ଡ୍ରାଇଭର ରକ୍ତ ବହୁନି।
କିନ୍ତୁ ଆପଣ
ଆମେ ଜାଣୁ ଆପଣ ଗୋଟେ ଦେଶଦ୍ରୋହୀ ଭଳି କାମ କରୁଛନ୍ତି ଆମ ସାଥିରେ।
ଆପଣଙ୍କର ଗୋଟେ ଷ୍ଟ୍ରାଇକ୍ ପାଇଁ ଅଲଗା, ଆମର ଛୋଟ ଗାଡ଼ି ଷ୍ଟ୍ରାଇକ୍।
ନାଇଁ, ଅଲଗା ନାହିଁ। ଆମର ଅଟୋଠୁ ଟ୍ରଲର ପର୍ଯ୍ୟନ୍ତ ସବୁ ଗାଡ଼ି ଅଛନ୍ତି, ଅଟୋଠୁ ଟ୍ରଲର ପର୍ଯ୍ୟନ୍ତ।
आगे आप फंस जाएंगे।
पुरी कोणार्क, गोप रूट, सब रूट पूरा उड़ीसा चारों तरफ से आप भी वो टीम में कि टीम में जो विजुअल भी देखेंगे, सब तरह ऐसे चलता है।
ये भुवनेश्वर एरिया में जाता है ना, इसलिए वो बोल रहे हैं कि यहीं से घुमा के चले जाओ, शाम को जाओ आराम से, दिक्कत नहीं। शाम
जो जगह जाएगा यही 30 मिनट 1 घंटा ऐसे भी रह रह के भी जाएगा, कोई भी हम हठात नहीं छोड़ेंगे आपको। वो 2 महीने के लिए वो आंदोलन करने के लिए वो बोल दिया हम।
କ'ଣ କରିବା କୁହ, ଯାଇ ହେବନି?
ନାଇଁ, ଆମେ ଆପଣ ଆମଠାରୁ କହୁଛନ୍ତି ଯିବେରି, ଆମେ ପୁଣି ଆପଣ ସେଇଠି ଆମେ ଏତିକି ସମୟ ଭିତରେ ଥିଲୁ, ଆପଣଙ୍କୁ ଆଉ କିଏ ଘଣ୍ଟାଏ ବି ରଖିପାରନ୍ତି। ଏଇ ପ୍ରଶ୍ନ ବି ପଚାରିବେ ଆପଣଙ୍କୁ, ସବୁଠି ଏଇଭଳିଆ କୋଶ୍ଚିନ୍ ପଚାରିବେ। ବାଟ ସାରା ଚାଲିଛି। ପୁରୀ ଆମର ମାଳତୀ ପାଟିପୁର ପୁରୀ ପୁରା ଆମର ଜିଲ୍ଲା ଏଠି ମେନ୍ ଇଏରେ ସେଣ୍ଟରରେ ଚାଲିଛି। ଗୋପ ଯଦି ଯିବେ ସେଠି ବି ହେଉଛି, ନିମାପଡ଼ା ଯଦି ଯିବେ ଆମର ସେଠି ବି ହେଉଛି, ସବୁଠି। ଜଟଣୀ ଏବେ ବି ଦେଖୁଥିବେ, ନଗଦରେ ତମାଣ୍ଡ ଏବେ ବି ଚାଲିଛି। ସବୁଠି ସଂଗଠନ ପୁରା ରାଜ୍ୟ ସାରା ଚାଲିଛି, ଚାଲିବ ଏମିତି ବି କେତେ ଦିନ ଯେପର୍ଯ୍ୟନ୍ତ ସାଡ଼ୁ ଡିକ୍ଲାରେସନ୍ ନ ଶୁଣା ହେଇଛି। ଏବେ ବି ଯଦି ଶୁଣା ହେବ ଆମ ପାଇଁ ଡିକ୍ଲାରେସନ୍, ଆମେ ଏବେ ବି ଛାଡ଼ିଦେବୁ, କିନ୍ତୁ ଯେ ସାଡ଼ୁ ଅର୍ଡ଼ର ହେଇଛି ଛାଡ଼ ନାହିଁ।
ସାକ୍ଷୀଗୋପାଳ ଯାଇକି ଯାଇ ହେବନି?
କହିବି ପାରିବୁନି ଆଜ୍ଞା।
ସାକ୍ଷୀଗୋପାଳ ବି ଛାଡ଼ିବେନି ଭାଇ।
ସବୁଠି ଆମର ଟୋଟାଲ ପ୍ରତ୍ୟେକ ବ୍ଲକକୁ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ବ୍ଲକ।
ପ୍ରତ୍ୟେକ ବ୍ଲକରେ ଭାଇମାନେ ଅଛନ୍ତି ଏବଂ ଆମେ ଆଶା କରୁଛୁ, ଆମେ ହଜାର ହଜାର ଡ୍ରାଇଭର ଆମ ପେଟ ପାଟଣା ପାଇଁକା, ଆମେ ଡ୍ରାଇଭର ସମାଜ ପାଇଁକା।
ଭାଇ, ଆପଣ ଖୁସି, କାହିଁକିନା ଆମେ ବି ଡ୍ରାଇଭର, ତମେ ବି ଡ୍ରାଇଭର।
ଡ୍ରାଇଭର ତାହେଲେ ବୁଝନ୍ତୁ ଆଜ୍ଞା।
ଜିନିଷଟା ହେଉଛି କ'ଣ, କାଲି ଡିକ୍ଲାରେସନ ହେଲା ଯେ ଛୋଟ ଗାଡ଼ି ଚାଲିପାରିବ।
ନାଇଁ, ଛୋଟ ଗାଡ଼ି କେମିତି ଆଜ୍ଞା?
ଯେ ଆଦେହରେ ଅନଲାଇନରେ କିଛି ନାହିଁ।
ଆପଣଙ୍କର ଏଇଟା କ'ଣ ନିଜସ୍ୱ ପ୍ରାଇଭେଟ ଗାଡ଼ି?
ନାଇଁ।
ଆମେ କେବଳ ପ୍ରାଇଭେଟ ଗାଡ଼ିକୁ ଗୁରୁତ୍ୱ ଦେଇଛୁ, ଛାଡ଼ିଦେବୁ, ଡ୍ରାଇଭରକୁ କେବେ ଛାଡ଼ିବୁନି ବୋଲି ଆମେ ସେଇଟା କହିଛୁ।
ନା ନିଜସ୍ୱ ଗାଡ଼ି?
ନାଇଁ, ଡ୍ରାଇଭର ନା।
ଆପଣ ଡ୍ରାଇଭର ଟି? ଆପଣ ଚିନ୍ତା କରିବା କଥା ଆଜ୍ଞା, ଏଠି ହଜାର ହଜାର ଡ୍ରାଇଭର ପେଟ ପାଟଣା ପାଇଁକି ନିଜ ଗାଡ଼ି ଫାଡ଼ି ଛାଡ଼ିକି ଧର୍ମର ଡାକରା ଦେଲେ। ଆପଣ ତାଙ୍କ ସହିତ ଟିକେ ସାମିଲ ହୁଅନ୍ତୁ, ଡ୍ରାଇଭର ସମାଜକୁ ଟିକେ ସାହାଯ୍ୟ କରନ୍ତୁ। ଆପଣ ବି ନିଜେ ଡ୍ରାଇଭରଟା ଆଜ୍ଞା।
ଆମକୁ ଭାଇ ଶୁଣିକି ଖରାପ ଲାଗୁଛି।
ଖରାପ ଲାଗିବ?
ଖରାପ ଲାଗିବା ଦରକାର। କେତେ ଡ୍ରାଇଭର ଛିଡ଼ା ହେଇଛନ୍ତି, ଆପଣ ଆପଣଙ୍କ ପେଟ ପାଟଣା କଥା ଚିନ୍ତା କରନ୍ତୁ, ଏମାନଙ୍କର ଅଛି ନା ନାହିଁ?
କଣ କରିବା?
ଏମାନେ ଶହ ଶହ ଡ୍ରାଇଭର ରାଜରାସ୍ତାକୁ ଲକ୍ଷ ଲକ୍ଷ ଡ୍ରାଇଭର ଓହ୍ଲେଇଛନ୍ତି।
ନା ଯାଇକି
କୋଉ ଜାଗାକୁ ଆଉ ଯାଇପାରିବେନି ଭାଇ, ସମ୍ପୂର୍ଣ୍ଣ ନା, ସମ୍ପୂର୍ଣ୍ଣ ବନ୍ଦ। ଆଉ ଅଲଗା ଷ୍ଟ୍ରାଇକ୍ରେ ଆପଣମାନେ ଯେଉଁ ଛଡ଼ା ଯାଏନି, ଯେମିତି ହୁଏ ଏ ଷ୍ଟ୍ରାଇକ୍ଟି ବି ସେଇଆ, କିନ୍ତୁ ଏଇଆ ଏଇଟା ଡ୍ରାଇଭରମାନଙ୍କ ଷ୍ଟ୍ରାଇକ୍। ଆମେ ନିଜେ ଗାଡ଼ି ଛିଡ଼ା କରିବା, ଆମେ ଗାଡ଼ି ଚଲେଇବା, ଆଉ ଶାନ୍ତିପୂର୍ଣ୍ଣ ଧାରଣା, ତା ଭିତରେ ଝଗଡ଼ା ନାହିଁ, ଝଗଡ଼ା ଘାଣ୍ଟି ନାହିଁ, ଭଲ ଆମେ ପସନ୍ଦ କରୁ।
ଆମେ ଯଦି ଚଲେଇବା, ଆମେ କ'ଣ କରିବୁ?
ଆମେ ଶାନ୍ତିପୂର୍ଣ୍ଣ ଭାବରେ, ଆପଣ ବି ଡ୍ରାଇଭରଟେ, ଆମେ ବି ଡ୍ରାଇଭର। ଆଜି ଡ୍ରାଇଭର ସମାଜ ପାଇଁ ପେଟ ପାଟଣା, ଆମ ପିଲା ଛୁଆ ପରିବାର ପାଇଁକା ଆମେ ଲାଗିଛେ।
ମଧ୍ୟର ଆଉ ରେକର୍ଡ଼ ଆମେ ଦେଖାଉଛୁ ନା ପ୍ରକୃତରେ କେଉଁ ଭାଇମାନେ ଆମର ସାମିଲ ସଂଘରେ ଥାଇକି କିଏ ସଂଘ ବିରୋଧୀ ହେଉଛନ୍ତି, ଆମେ ତାଙ୍କୁ ଦେଖିବୁ ନା ଜିନିଷଟା ଜାଣିବୁ।
କ'ଣ କରାଯିବ ବଡ଼ ଭାଇ, ଟିକେ କୁହ।
ବଡ଼ ଭାଇ କିଛି ଏଠି କହିପାରିନି, ଆମ ଉପରେ ଆହୁରି ଅଛନ୍ତି ଜିଲ୍ଲା ଆମ ସ୍ତରରେ ଜିଲ୍ଲା ଲେବୁଲରେ ଅଛନ୍ତି, ଆମ ସ୍ତରରେ ରାଜ୍ୟ ଲେବୁଲରେ ଅଛନ୍ତି।
ସେପଟେ ତ ଏଠି ଗାଡ଼ି ବହୁତ ଗାଡ଼ି
ରାଜ୍ୟର ଅର୍ଡ଼ର ନ ପାଇଲା ଯାଏଁ ଆମେ ଇଏ କରିବୁ। ଆପଣମାନେ ଜାଣିବେ।
ବହୁତ ଗାଡ଼ି ଗଲାଣି ଏଠି, ନୂଆ ଫିନୁଆ ଗୁଡ଼ା ବହୁତ ଯାଉଛି।
ସେ ନା, ଧଳା ଗାଡ଼ିକି ନୁହଁ, ଧଳା ନମ୍ବରକୁ ନୁହଁ।
ଦେଖିକି ଖାଲି ହଇରାଣ।
ଧଳା ନମ୍ବର ଯେତେକ ସେ
ମାଲିକ ମାନେ ନେଉଥିବେ ନା ଗୋଟେ। ହଁ, ଆମର ହଳଦିଆ ନମ୍ବରକୁ କୁହାଯାଇଛି।
ହଳଦିଆ ନମ୍ବର ନା?
ଛାଡ଼ିଦିଅ, ଛାଡ଼ିଦିଅ। ସ୍କୁଲ ଗାଡ଼ି, ସ୍କୁଲ ଗାଡ଼ି। କ'ଣ ହେଲା, କ'ଣ ହେଲା? ସବୁଠି ଚାଲ ଚାଲ, ଆସ ଆଉ।
ଦେଖୁଥିବେ, ଆମର ପୁରୀ ଜିଲ୍ଲା ହେଡ଼୍ ଅଫିସ୍ ପୁରା ଏଇଟା। କ'ଣ ହେଲା?